ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଚକ୍ର ପାଦାସନର ଦ୍ୱିତୀୟ ସୋପାନ ଆପଣ ସମସ୍ତେ ଜାଣିସାରିଛନ୍ତି। ତୃତୀୟ ସୋପାନ ଜାଣିବାକୁ ଆପଣଙ୍କର ଇଚ୍ଛା ଥିବ, ଖାଲି ଇଚ୍ଛା ଥିଲେ ହେବ ନାହିଁ। ଛୋଟ ଛୋଟ କଥା ଯାହା ଗୁରୁଜୀ କହୁଛନ୍ତି ତାକୁ ଯଦି ଆପଣ ଭଲସେ ଶୁଣୁଛନ୍ତି, ତାକୁ ତାହେଲେ ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ସୁଫଳ ମିଳିବ। ଏ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜି ମଧ୍ୟ ମୋ ସହିତ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଚକ୍ର ପାଦାସନର ଦ୍ୱିତୀୟ ସୋପାନ କହିଥିଲେ, ଯେଉଁଟାକି ଆଜିକାଲି ସମସ୍ତଙ୍କର ଆବଶ୍ୟକ ହେଉଛି। ସମସ୍ତଙ୍କର ଅଣ୍ଟା ତଳକୁ ବହୁତ, ସମସ୍ତେ ମୋଟା ହେଇଯାଉଛନ୍ତି ଆଉ ସମସ୍ତେ ଚାହାନ୍ତି ସ୍ଲିମ୍ ରହିବା ପାଇଁ। ସେଥିରୁ ଯଦି ସେମାନେ ଡେଲି ଡେଲି କରନ୍ତି ଚକ୍ରପାଦାସନର ଦ୍ୱିତୀୟ ସୋପାନ, ଚାରି ଚାରି ଥର କରି ଆରମ୍ଭ କରିବେ, ଆରାମସେ କରିବେ, ଯେମିତି ଆପଣ ସବୁବେଳେ କହନ୍ତି ସ୍ଲୋଲି, ତାହେଲେ ନିଶ୍ଚୟ ସୁଫଳ ଧୀରେ ଧୀରେ ମିଳିବ। ଆଉ କ'ଣ କହିବେ ଆଜି ତୃତୀୟ ସୋପାନ ବିଷୟରେ?
ଯାହା ଆମେ ଚର୍ଚ୍ଚା କରୁଛେ, ସୋପାନ ଦେଇ ଦେଇକି ଯାଉଛେ, ଯେଉଁଟା ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ସୋପାନ ଦେଇକି ଯାଉଛେ। ଯାହାକୁ ଗୋଟେ ଦିନ ବି କହିହେବ, କିନ୍ତୁ ତାକୁ ବାସ୍ତବତାରେ ବା ପ୍ରୟୋଗାତ୍ମକ ଭାବରେ ତାକୁ ବ୍ୟବହାର କରିବା କଷ୍ଟ ହେବ। ସେଥିପାଇଁ ଆମେ ଗୋଟେ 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 ସୋପାନ ଦେଇକି ଯାଉଛେ। ପ୍ରତ୍ୟେକ ସୋପାନ ଯେ ନୁହେଁ ଯେ ମୁଁ ଏ ସୋପାନ ଛାଡ଼ିଦେବି ଆର ସୋପାନ କରିବି। ଯଦି କୌଣସି ପ୍ରକାର ରୋଗ ନାହିଁ ବା କହିବା ସମୟରେ ମୁଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନ କହିଛି, ତାହେଲେ ସବୁ ସୋପାନ କରିହେବ। ତ କେତେଜଣ ପଚାରୁଛନ୍ତି ଯେ ଆର ଏ ବିଷୟ ଜାଣିବା ପାଇଁ ଅନ୍ୟ କୌଣସି ବହି ଦେଖିବା ପାଇଁ ବା ବହି ମଗେଇଛନ୍ତି। କୌଣସି ଜାଗାରେ ଯେ ଯେତେବେଳେ ମୁଁ କହିଛି ଯେ ଭାରତରେ ଗୋଟେ ଏମିତି ଟ୍ରେଣ୍ଡ ହେଇଯାଇଛି ଯେ କ୍ୟାପସୁଲ୍ ଫର୍ମେସନ୍ ହେଇଛି, ତ ଯଦି ବି କେହି ଚାହାନ୍ତି ବହି ପଢ଼ିବା ପାଇଁ, ତାହେଲେ ପତଞ୍ଜଳି ମହର୍ଷିଙ୍କର ମୂଳ ସାହିତ୍ୟ ବା ମୂଳ କୃତିକୁ ପଢ଼ିବାର ଆବଶ୍ୟକତା ଅଛି। କାହା ଦ୍ୱାରା ଯଦି କୌଣସି ଜାଗାରେ ସଂସ୍କରଣ ମିଳୁଛି ତାକୁ ପଢ଼ିବା ଅନୁଚିତ, କାରଣ ତା ଭିତରେ କ'ଣ ହେବ, ଗୋଟେ କନଫ୍ଲିକ୍ଟ ଆରାଇଜ୍ କରିବ, ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯୋଗର ଲକ୍ଷ୍ୟ ଦ୍ୱନ୍ଦ୍ୱ ନୁହେଁ, ମନ୍ଥନର ଲକ୍ଷ୍ୟ ଦ୍ୱନ୍ଦ୍ୱ ନୁହେଁ, ଗୋଟେ ସରଳ ଏବଂ ସଠିକ୍ ରାସ୍ତା ଦେଖେଇବା। ସେଥିପାଇଁ ଆମେ ମୂଳ ଭିତ୍ତିଭୂମିରୁ ଆରମ୍ଭ କରୁଛେ ଯୋଗ ପ୍ରଶିକ୍ଷଣ, ଯାହାକୁ କେହି ନେଇ ପ୍ରାଣାୟାମରେ ଆରମ୍ଭ କରୁଥିଲେ ତ କେହି ସମାଧିରେ ଆରମ୍ଭ କରୁଥିଲେ, କିନ୍ତୁ ଆମେ ଯମ ନିୟମରୁ ଆରମ୍ଭ କରି କରି ଚାଲିଛେ। ଏଇଥିପାଇଁ ଯେ ଯଦି ଆମେ ଯୋଗ କରୁଛେ ତାର 100ରୁ 100% ସୁଫଳ ମିଳିବାର ଆବଶ୍ୟକତା ଅଛି। ଏବଂ ସୁଫଳ କ'ଣ ଯୋଗର ନା, ତିନିଟା ଯାକ ଶରୀର ସୁସ୍ଥ ରହିବ। କେବଳ ଶାରୀରିକ ସୁସ୍ଥତା ନୁହେଁ, ମାନସିକ ସୁସ୍ଥତା ନୁହେଁ, ଜ୍ଞାନମୟ ଶରୀରରୁ ବି ସୁସ୍ଥତା ରହିବ। କିନ୍ତୁ ଯେହେତୁ ଆମେମାନେ ଅନ୍ନମୟ ଶରୀର ସହିତ ବହୁ ନିବିଡ଼ ଭାବରେ ଜଡ଼ିତ ହେଇଯାଇଛେ ଏବଂ ଯଦି ଅନ୍ନମୟ କୋଷ ଉପରେ କିଛି କୁହାଯାଉଛି ତାକୁ ଆମେ ବାସ୍ତବତାରେ ତାକୁ ବ୍ୟବହାର କରିପାରୁଛେ ବା ବ୍ୟବହାରିକ ଜ୍ଞାନରେ ଗ୍ରହଣ କରିପାରୁଛେ, ସେଥିପାଇଁ ଆମେ କେବଳ ଯେ ଅନ୍ନମୟ କୋଷରେ କ'ଣ କ'ଣ ଲାଭ ହେଉଛି ସେଇ କଥା ଉପରେ ଚର୍ଚ୍ଚା କରୁଛେ। କିନ୍ତୁ ଯେତେବେଳେ ଯୋଗ କରୁଛେ ସେତେବେଳେ ତିନିଟି ଯାକ ଶରୀର ଆମର ସୁସ୍ଥ ରହୁଛି, ଯାହାକୁ ଆମେ ଯେତେବେଳେ ଯିବା ଯେ ଶକ୍ତିବନ୍ଧ ସୋପାନକୁ ଯିବା ସେତେବେଳେ ଚର୍ଚ୍ଚା କରିବା ଯେ ତୃତୀୟ ସ୍ତର କ'ଣ। ଆମର ଏଇ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍, ତାର ମୂଳ ଲକ୍ଷ୍ୟ ହେଉଛି ଯେ ହଜମ ଶକ୍ତି ବଢ଼ାଇବା। ବହୁତ ସମୟରେ ଆମେ ଯେତେବେଳେ ଔଷଧ ଖାଉଛେ ସେତେବେଳେ ଆମେ କ'ଣ କରୁଛେ ଯେ ହଜମ ଶକ୍ତି ବଢ଼ାଉଛେ, କିନ୍ତୁ ଯେ ହଜମ କରୁଛି କେବଳ ସେଇ ଏଣ୍ଡୋକ୍ରିନ୍ ବା ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଆକ୍ଟିଭ କରେଇକି ଆମେ ବଢ଼ାଉଛେ। କିନ୍ତୁ ଯେତେବେଳେ ଯୋଗ କରୁଛେ ସେ ଗ୍ରନ୍ଥି ସହିତ ଜଡ଼ିତ ସମ୍ପୂର୍ଣ୍ଣ ମାଂସପେଶୀକୁ ନେଇକି ଆମେ ହଜମ କରାଉଛେ, ଯେଉଁଥିରେ କ'ଣ ହେଉଛି ଯେ ଓଭରଲୋଡେଡ଼ ହେଉନାହିଁ। ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ ଯେଉଁ ରହିଛି ସେ ସେତେବେଳେ ଓଭରଲୋଡ଼ ହେବ ନାହିଁ, easy to function and easy to work, ସହଜ ଏବଂ ସ୍ୱାଭାବିକ ଭାବରେ ସେ କାମ କରିବ। ତ ଯଦି କେହି ଯେ ଡାଇଜେଷ୍ଟିଭ୍ ପାଇଁ ଯେମିତି ଇନଡାଇଜେସନ୍ ପାଇଁ ନେଉଛନ୍ତି ବା ଗ୍ୟାସ୍ ପାଇଁ ନେଉଛନ୍ତି ଔଷଧ, ଯଦି ସେମିତି କିଛି ଔଷଧର ବ୍ୟବହାର କରୁଛନ୍ତି, ତାହେଲେ ଏଇ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ର ଯେତିକି ଯେତିକି କ୍ରିୟା କହୁଛି ସେତିକି କ୍ରିୟା ଯଦି ଅଭ୍ୟାସ କରନ୍ତି ତାହେଲେ ସେ ଔଷଧରୁ ମୁକ୍ତି ମିଳିଯିବ।
ତ ଆମକୁ କ'ଣ କରିବାକୁ ପଡ଼ିବ ନା ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଗୋଟେ ସିଷ୍ଟମକୁ, not two that organ. ଆମେ ଯେଉଁ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡ କଥା କହୁଛେ, ଆମେ କେବଳ ଏଣ୍ଡୋକ୍ରିନ୍ ଗ୍ଲାଣ୍ଡକୁ ଆକ୍ଟିଭ୍ କରିବା ନାହିଁ, ଆମେ ପୁରା ମାଂସପେଶୀ, ପୁରା ସିଷ୍ଟମକୁ ଆକ୍ଟିଭେଟ୍ କରିବା। ଏବଂ ସେ ସିଷ୍ଟମକୁ ଆକ୍ଟିଭେଟ୍ କରିବା ପାଇଁ ତୃତୀୟ କ୍ରିୟା, ତାକୁ କହିଲେ ପଦ ସଞ୍ଚାଳନ ଆସନ। ଯାହା କହିଲି ଯେ ନା, ଯେତେବେଳେ ଆମେ ଶୁଣୁଛେ ସେତେବେଳେ ଲାଗୁଛି ଯେ ବଡ଼ କଷ୍ଟ ଜିନିଷ କ'ଣ ଗୋଟେ ହେଇଥିବ,
କିନ୍ତୁ କରିବାର ସମୟ କମ୍ ଆଉ ମାନେ ଫଳ ଅଧିକ।
ସହଜ ବି। ଆମେ ସାଧାରଣ ଭାବରେ ସାଇକେଲ ଚଲେଇବା ବହୁତ ଲୋକଙ୍କୁ ଦେଖୁଛେ ଏବଂ ସେଇ ଯେଉଁ ସାଇକେଲ ଚଲେଇବା କ୍ରିୟା, ତାକୁ ଆମେ ଯୋଗରେ ପରିବର୍ତ୍ତନ କରିବା, ପଦ ସଞ୍ଚାଳନ କରିବା ବା ସଞ୍ଚାଳିତ କରିବା। କେମିତି ନା ଆମ ଇଚ୍ଛା ଅନୁସାରେ, ଆମର ଚେତନ ମନ ଅନୁସାରେ ଆମେ ଜାଣିକି ଗୋଟେ କୌଣସି ଓଭର ପ୍ରେସର ନାହିଁ। ସାଇକେଲ ଚଲେଇଲା ବେଳକୁ ବହୁତ ସମୟରେ ଲାଗେ ଆଉ କେତେ ବାଟ ଯିବି, ମନ ଭିତରେ ରୁଷ୍ଟତା ଆସେ, କେତେବେଳେ କଷ୍ଟ ଆସେ, କେତେବେଳେ କ୍ଲିଷ୍ଟତା ଆସେ। ତା ଭିତରେ ଆମେ ଯେ ଆମକୁ ସେଇ ଜାଗାରେ ପହଞ୍ଚିବାର ଅଛି, ତ ସେଇ ଜାଗାରେ ଯେଉଁ ଆମେ ବ୍ୟାୟାମ କରୁଛେ ତାର 100ରୁ 100% ମିଳେ ନାହିଁ। ଯେଉଁଥିପାଇଁ ଏବେ ସବୁ ଘରେ ଏସି ରୁମ୍ ଭିତରେ ସାଇକେଲ ରଖି ସାଇକ୍ଲିଂ କରିବାକୁ ଶିଖଉଛନ୍ତି। କାରଣ ମାନସିକ ସ୍ତରରେ ମୁଁ ଯେଉଁ କହିଲି ଯେ ଇନଭଲଭମେଣ୍ଟ, ଯେତିକି ତୁମର ତା ଭିତରେ ପ୍ରବେଶ ରହିବ ସେତିକି ତାର ଲାଭ ଉଠିବ।
ଯେମିତିକି କାର୍ଡ଼ିଆକ୍ ପେସେଣ୍ଟ ମାନଙ୍କୁ କହୁଛି ପମ୍ପିଂ ପାଇଁ ସାଇକେଲ କର।
ପଦ ସଞ୍ଚାଳନ ଯେତେବେଳେ ଆମେ କରୁଛେ, ଆମେ ପଦ ସଞ୍ଚାଳନରେ ଯାହା ଆମେ କହିଲେ ଯେ ପ୍ରାରମ୍ଭିକ ସ୍ଥିତି, ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ପ୍ରାରମ୍ଭିକ ସ୍ଥିତି ହେଉଛି ଶବାସନ। ଏବଂ ଶବାସନରେ ରହିଲା ବେଳେ ପାଦ ହାତ ଚଟାଣ ଆଡ଼କୁ ଆମେ ସଞ୍ଚାଳନ କରିବୁ, ପାଦ ଚଲେଇବୁ, ଗୋଡ଼କୁ ଆସ୍ତେ ଆସ୍ତେ ଉଠେଇବା ଏବଂ କେତେ ପର୍ଯ୍ୟନ୍ତ ନା ସେଇ 90 ଡିଗ୍ରୀ, 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ରଖିବା। ଏବଂ ଗୋଡ଼ର ଯେଉଁ ଆଣ୍ଠୁ ଅଛି ତାକୁ ଭାଙ୍ଗିକି ଜଙ୍ଘକୁ ଆଣିବା ଛାତି ଆଡ଼କୁ ଏବଂ ପୁଣି ରିଭର୍ସ ନେବା, ସିଧା କରିବା, ଯେ ଗୋଟେ ରୋଟେସନ୍ ହେବ। ଯେମିତି ସାଇକେଲ ଚଲେଇଲା ବେଳେ ଆମେ ଗୋଡ଼ ଆଣ୍ଠୁ ଭାଙ୍ଗେ, ପାଦ ଭାଙ୍ଗେ, ଯେମିତି ଆମେ ସାଇକେଲର ପେଡଲିଂ ଯେମିତି କରୁଛେ ଠିକ୍ ସେମିତି ଆମକୁ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ତଳକୁ ନେଉଛେ ଏବଂ ତଳୁ ଉପରକୁ ଉଠାଉଛେ, ସେତେବେଳେ ଆମକୁ ଲକ୍ଷ୍ୟ କରିବାର ଅଛି ଯେ ଗୋଇଠି ମାଟିରେ ଛୁଇଁବ ନାହିଁ। ଯେ ଯେତେବେଳେ ଆମେ ମୁଭ୍ କରିକି ଉଠାଉଛେ ସେତେବେଳେ 5ରୁ 15 ସେଣ୍ଟିମିଟର ଉପରୁ ଗୋଡ଼ ଉଠିଯିବା ଦରକାର, ଗୋଇଠି ଛୁଇଁବ ନାହିଁ। କେତେ ସମୟ କରିବା ଯେ ଏତେ ଜଲ୍ଦି ଜଲ୍ଦି ବି କରିବାର ନାହିଁ। ପ୍ରଥମେ ଯେତେବେଳେ ଆମେ ଆରମ୍ଭ କରୁଛେ ବଡ଼ ଧୀର ସ୍ଥିର ଭାବରେ କରିବା। ପ୍ରତିଥର ଯେ ଆମେ ଗଣି ଗଣି 10 ଥର କରିବା। ତେଣୁ ମାନସିକ ସ୍ଥିତି କେଉଁଠି ନା ଗଣନା କରିବାରେ। ଦ୍ୱିତୀୟ ଯେ ଆମର ମାନସିକ ସ୍ଥିତି ପାଦ, ଆଣ୍ଠୁ, ଜଙ୍ଘ ଉପରେ, ଯେ ଏମିତି ସେ ବେଣ୍ଡ ହେବ ଯେମିତି ଛାତିକି ଛୁଉଁଥିବ ଏବଂ ଗୋଇଠି ମାଟିକି ଛୁଉଁନଥିବ। 10 ଥର ଆମେ ଗୋଟେ ଗୋଡ଼ର ଅଭ୍ୟାସ କଲେ। ପୁଣି ଯିବା ଦ୍ୱିତୀୟ ପାଦକୁ ବା ଦ୍ୱିତୀୟ ଗୋଡ଼କୁ, ବାମ ଗୋଡ଼କୁ। ପୁଣି ସେମିତି ବାମ ଗୋଡ଼ ଉଠେଇବା, କିନ୍ତୁ ଯେତେବେଳେ ଆମେ ବାମ ଗୋଡ଼ ଉଠାଉଛେ ଦକ୍ଷିଣ ଗୋଡ଼ ଯାହା ରହିଛି ମାଟିରେ ସେ ଭୂମି ସଂଲଗ୍ନ ହେଇକି ରହିବା ଦରକାର, ଫୋଲ୍ଡ ହେବା ଉଚିତ ନୁହେଁ। ବହୁତ ସମୟରେ ଗୋଡ଼ରେ ପ୍ରେସର ପଡ଼ିଲେ ଗୋଡ଼ କିଏ ଭାଙ୍ଗି ଦିଅନ୍ତି, ତାହେଲେ ତା ଦେହରେ ସୁଫଳ ମିଳିବ ନାହିଁ। ଷ୍ଟ୍ରେଟ୍ ହେଇକି ରହିବା ଦରକାର, ଟୁ ଟଚ୍ ଦ ଗ୍ରାଉଣ୍ଡ, ମାଟି ସଂଲଗ୍ନିତ ହେଇ ପାଦ ରହିବା ଦରକାର। ସମ୍ପୂର୍ଣ୍ଣ ଗୋଡ଼ ସିଧା ଏବଂ ପାଦ ନା ଡାହାଣ ପଟକୁ ନା ବାଁ ପଟକୁ ଢଳି ରହିବା ଦରକାର, ପାଦକୁ ସିଧା ରଖିବା। ଯାହାଦ୍ୱାରା ଆମେ ଏଠି ସଞ୍ଚାଳନ କରୁଛେ, ତା ସହିତ ସୁପ୍ତ ଭାବରେ ଆଉ ଗୋଟେ କ୍ରିୟା କରୁଛେ, ଯେମିତି ଡ୍ରପ୍ ଫିଟ୍ ପାଇଁ ଯେ ପାଦ ପାଖରେ ଯେଉଁ ଶିର ପ୍ରଶିରା ଅଛି ତାର ବି ଆମେ ବ୍ୟାୟାମ କରୁଛେ। ଯେତେବେଳେ ଆମେ ସିଧା ରଖୁଛେ ସେତେବେଳେ ଆମେ ଗୋଟେ ଏଠି ପ୍ରେସର ଦେଉଛେ, ଚାପ ଦେଉଛେ କାହା ଉପରେ ନା ନିୟନ୍ତ୍ରିତ କରିବା ପାଇଁ ପାଦ ସଂଲଗ୍ନିତ ଯେଉଁ ଶିରା ପ୍ରଶିରା ଅଛି, ଧମନୀ ଅଛି, ତାକୁ ଆମେ ନିୟନ୍ତ୍ରିତ କରି ରଖୁଛେ। ତେଣୁ ସିଏ ସିଧା ରହିବା ଦରକାର। ଏବଂ ବାମ ପାଦ ଯେମିତି ମୁଁ କହିଥିଲି ଯେ ବେଣ୍ଡ କରାହେବ, ବେଣ୍ଡ କରିକି ଜଙ୍ଘ ଯେଉଁ ଅଛି ଜଙ୍ଘ ଆସିବ ଛାତି ପାଖକୁ, ପୁଣି ଆମେ ମୁଭ୍ କରିବା। ରୋଟେସନ୍ ରହିଲା 10 ଥର 10 ଥର। କୌଣସି ଜିନିଷ ବ୍ୟସ୍ତତା ଭିତରେ ଯେ ଯଦି ଆର ଲାଭ ଅଛି କରିପାରୁଛି, ଜଲ୍ଦି କରିଦେବି, ବହୁତ ଥର କରିଦେବି, ଯେ ଆମର ଓଡ଼ିଆ କଥା ଅଛି ଯେ ଅତି ଲଗା ଦେହରେ ଯାଏ, ଅତି ଖିଆ ହଗରେ ଯାଏ।
କରିବୁ, ନହେଲେ
ତେଣୁ କୌଣସି ଜିନିଷକୁ ଯଦି ଆମେ ଭାବିବୁ ଯେ ବେଶୀ କରିଦେବି, ତାହେଲେ କ'ଣ ହେବ? ଇନଡାଇଜେସନ୍, ବଦହଜମି। ତ ଗୋଟେ କ୍ରିୟା ସହଜ ଲାଗୁଛି, ତାକୁ ଅଧିକା ଥର କରିଦେବି ଏବଂ ତାର ଲାଭ ଅଧିକା ଥର ମିଳିବ, ସେ ବି ଭୁଲ ଧାରଣା। ଗୋଟେ ମାଂସପେଶୀକୁ ଯେତିକି କାର୍ଯ୍ୟ କରିବା ଦରକାର, ସେ ଫ୍ଲେକ୍ସିବଲ୍ ହେବା ପାଇଁ ବା ନମନୀୟତା ଆସିବା ପାଇଁ ତାକୁ ଯେତିକି ପରିଶ୍ରମ ଦରକାର, ତାକୁ ସେତିକି ପରିଶ୍ରମ କରାଇବା। ଅଧିକା ପରିଶ୍ରମ କଲେ ସେ ଆକ୍ଟିଭ ହେବନି, ୱିକ୍ ହେଇଯିବ।
ଏବେ ଆମେ ଦେଖିବା କିଏ କ'ଣ ଜାଣିବାକୁ ଚାହୁଁଛନ୍ତି ଚିଠିରେ। ଏ ଚିଠି ଆସିଛି MI 122, Kalinganagar, ଛେଣ୍ଡ, ରାଉରକେଲାରୁ। ଚିଠିକୁ ଲେଖିଛନ୍ତି ସୁଜାତା ବେଉରା। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ, ଜୟ ଗୁରୁଦେବ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି ତାଙ୍କର ଏକ ସମସ୍ୟା ରହିଛି। ତାଙ୍କ ପୁଅଙ୍କର ବୟସ 4.5 ବର୍ଷ। ଗତ ବର୍ଷ ଅକ୍ଟୋବର ମାସରେ ତାଙ୍କୁ ଟିକେ ଥଣ୍ଡା ଜ୍ୱର ହୋଇଥିଲା। ଏହି 2 ସପ୍ତାହ ଯାଏଁ ଏଇଟା 2 ସପ୍ତାହ ଯାଏଁ ଲାଗି ରହିଥିଲା। ଡାକ୍ତରଙ୍କୁ ଦେଖାଇଥିଲେ। ହଠାତ୍ ତାର ବାନ୍ତି ହେଲା ଆଉ ବନ୍ଦ ହେଲାନି। ତାଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିଲା। ପ୍ରଥମେ ତ ମେଡ଼ିସିନ ରିଆକ୍ସନ୍ ବୋଲି ଡାକ୍ତର କହିଲେ, କିନ୍ତୁ ତା ପରଦିନ ଠାରୁ ତାଙ୍କ ବହୁତ ପ୍ରକାର ଅସୁବିଧା ଆରମ୍ଭ ହୋଇଗଲା। ବାନ୍ତି ସହିତ ଦେହରେ ଲାଲ ଲାଲ ଦାଗ ହେଇଗଲା, ବେଶୀ ତାର ପାଦ, ହାତର ପାପୁଲି ଆଉ କାନରେ। ପୁଣି ବାନ୍ତିରେ ପରିସ୍ରା ଆଉ ଝାଡ଼ାରେ ରକ୍ତ ପଡ଼ିଲା। 2 ସପ୍ତାହ ପରେ ଡାକ୍ତର ତାକୁ HSP ନେଫ୍ରାଇଟିସ୍ କହିଲେ, କିନ୍ତୁ ସେ ପର୍ଯ୍ୟନ୍ତ ତାର ସମସ୍ତ ଟେଷ୍ଟ ରିପୋର୍ଟ ନର୍ମାଲ ଆସୁଥାଏ। HSPର ଟ୍ରିଟମେଣ୍ଟ କରିଲେ। ଦେଢ଼ ମାସ ପରେ ଆମେ ତାକୁ ଘରକୁ ଆଣିପାରିଲୁ। ଏବେ ବି ତାର ଚେକଅପ୍ ଚାଲୁଛି, ସ୍କିନ୍ ବାୟୋପ୍ସି କରାହେଇଛି, କିନ୍ତୁ HSP ବାହାରିଲା ନାହିଁ। ସମସ୍ୟା ହେଉଛି ତାକୁ ଥଣ୍ଡା ଜ୍ୱର ହେଲେ ତାର ପରିସ୍ରାରେ RBC ଆଉ ପ୍ରୋଟିନ୍ ଯାଉଛି ଆଉ ତାର ଗୋଡ଼ରେ କେବଳ ଲାଲ ଲାଲ ଦାଗ ହେଉଛି। ଏକ ସପ୍ତାହ ହେବ ମୁଁ ତାର ସ୍ୱୟମ୍ଭୁ ଚିକିତ୍ସା କରୁଛି। ସ୍ୱୟମ୍ଭୁ ଚିକିତ୍ସା କରିପାରିବି କି?
ଯାହା ସେ କହିଲେ ଯେ ନେଫ୍ରାଇଟିସ୍ ଟେଣ୍ଡେନ୍ସି, କିନ୍ତୁ ରକ୍ତସ୍ରାବ ହେଉଛି ବା ପରିସ୍ରାରେ ରକ୍ତ ପଡ଼ୁଛି, ତ ସେଇଟାର କାରଣ କ'ଣ ପାଇଁ କ'ଣ ଲେଖିଛନ୍ତି ଡାକ୍ତର ଲେଖିଲେ ନାହିଁ, ପ୍ରେସକ୍ରିପସନ୍ ବି ଦେଇନାହାନ୍ତି। ତଥାପି ଦୂରରୁ ଦେଖିକି ଯେତିକି ଚିକିତ୍ସା ବିଷୟରେ କହିହେବ, ଜାଣିହେବ, ନିଶ୍ଚିନ୍ତ ଭାବରେ ଇନଫେକ୍ସନ୍ ଅଛି ଭିତରେ, ଯେଉଁଥିପାଇଁ ରିଫ୍ଲେକ୍ଟ କରୁଛି ସ୍କିନ୍ରେ ଯେ ଚେକା ଚେକା ପଡ଼ିଯାଏ ଏବଂ ସେଥିପାଇଁ ସେ ସ୍କିନ୍ ବାୟୋପ୍ସି ବି କରିଛନ୍ତି, HSP ଆସିନି। ତେଣୁ କୌଣସି ବ୍ୟସ୍ତ ହେବାର ନାହିଁ। ନେଫ୍ରାଇଟିସ୍ ବେଳେବେଳେ କ'ଣ ହୁଏ ଯେ 11 ବର୍ଷ ବୟସ ପର୍ଯ୍ୟନ୍ତ ଟିକେ ଥାଏ ଯନ୍ତ୍ରଣା। 11 ବର୍ଷ ପରେ ପ୍ରାୟତଃ ବହୁ ଗୁଡ଼ିଏ କ୍ଷେତ୍ରରେ ଦେଖିଛେ ଯେ ପ୍ରାୟତଃ 11 ବର୍ଷ ପରେ ନେଫ୍ରାଇଟିସ୍ ଟେଣ୍ଡେନ୍ସି ଯେଉଁ ଅଛି ଦୂର ହେଇଯାଇଥାଏ। ପଚାରିଛନ୍ତି ଯେ ଶିବାମ୍ବୁ ଚିକିତ୍ସା କଥା, ଯେ ଶିବାମ୍ବୁର କ'ଣ ଚିକିତ୍ସା କରୁଛନ୍ତି, ଯେ ଶରୀର ପାଇଁ ଶରୀରରେ ଲଗାଉଛନ୍ତି ନା ପାନ କରାଉଛନ୍ତି?
ମୋତେ ଲାଗୁଛି ସେ ଶରୀରରେ ଲଗାଉଥିବେ।
ତେଣୁ ଦୁଇଟି ଯାକ କରିହେବ। ଯେ RBC ଥଣ୍ଡା ହେଲେ ବା କେତେବେଳେ କେତେବେଳେ ପଡ଼ୁଛି, ଯଦି RBC ଅଛି ତ ତାହେଲେ ୟୁଜ୍ ନ କରିପାରନ୍ତି ଯେ ସେଇ ସମୟଟା, କିନ୍ତୁ ପ୍ରାୟତଃ ଆସୁନି, କେବେ କେମିତି କ୍ୱଚିତ ଆସୁଛି। ତେଣୁ ଶିବାମ୍ବୁ ଚିକିତ୍ସା କରିପାରିବେ, ଉଭୟ ପ୍ରଲେପ ଦେଇପାରିବେ ଏବଂ ପାନ ମଧ୍ୟ କରେଇ ପାରିବେ। ପ୍ରଲେପରେ ନିଶ୍ଚିନ୍ତ ଭାବରେ ଲାଭ ମିଳିବ, ଯେଉଁ ଚେକା ଚେକା ହେଇକି ଫଳିବା ଇଏ କରିବା। ତା ସହିତ ଯାହା ଡାଏଟ୍ ଡାକ୍ତର ଯାହା କହିଛନ୍ତି ଯେ ଲୁଣର ମାତ୍ରା ବିଷୟରେ ହେଉ ବା ଖାଦ୍ୟ ପଦାର୍ଥ ଉପରେ ରେଷ୍ଟ୍ରିକ୍ସନ୍ ଯାହା କହିଥିବେ ତାକୁ ମାନିବା ଉଚିତ ଏବଂ ତାକୁ କରାନ୍ତୁ। ସବୁଠୁ ବଡ଼ ଚିକିତ୍ସା ହେଉଛି ଯେ ଉଷା ସ୍ନାନ। ବହୁତ ବଡ଼ ବି ନୁହେଁ ପିଲାଟି, ତେଣୁ ତାକୁ ଖୁବ୍ କମ୍ ପୋଷାକରେ ସକାଳ ଯେଉଁ କଅଁଳ ସୂର୍ଯ୍ୟ, ସେ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି ସେ ସୂର୍ଯ୍ୟରେ ତାଙ୍କୁ ଛଡ଼ାଯାଇପାରିବ। ଏବଂ ଉଷା ପାନରେ, ଯେଉଁ ଉଷା ସ୍ନାନରେ ପ୍ରାୟ 90 ଭାଗ ଆରୋଗ୍ୟ ଲାଭ କରିପାରିବ। ତ ଆଉ ଯାହା ସେ ଚାହୁଁଛନ୍ତି ଡିଟେଲ୍ସ, ମୋତେ ତ ଏତେ ଡିଟେଲ୍ସ ଇନଫର୍ମେସନ୍ ଦେଇନାହାନ୍ତି, ଠିକଣା ତାଙ୍କ ପାଖରେ ଅଛି। ଯାହା ଡାକ୍ତରୀ ଚିକିତ୍ସା ହେଇଛି ଯଦି ସେ ରିପୋର୍ଟ ସବୁ ପଠାଇ ଦିଅନ୍ତି ତାହେଲେ ମୁଁ ବ୍ୟକ୍ତିଗତ ଭାବରେ ଦେଖିପାରନ୍ତି ଏବଂ କ'ଣ ହେଇଛି ପ୍ରକୃତରେ ସେ ବିଷୟରେ ସବିଶେଷ ଆମେ ଚର୍ଚ୍ଚା କରିପାରନ୍ତେ।
ଆଜ୍ଞା, ନିଶ୍ଚୟ ଆଶା ଯେ ମ୍ୟାଡ଼ାମ୍ ସେୟା ହିଁ କରିବେ। ଯଦି ସେ ଡାକ୍ତରୀ ରିପୋର୍ଟ ସହିତ ଗୁରୁଜୀଙ୍କ ପାଖକୁ ଚିଠି ଲେଖନ୍ତି, ତାହେଲେ ଗୁରୁଜୀ ପୁରାପୁରି ସବୁ କିଛିର ଉତ୍ତର ଦେଇପାରିବେ। କିନ୍ତୁ ଯେତିକି ବି ଗୁରୁଜୀ କହିଲେ, ଆଶା ଯେ ତାଙ୍କର ଯାହା ଡାଉଟ୍ ଥିଲା କ୍ଲିଅର ହେଇଯାଇଥିବ, କାହିଁକିନା ସେ ଚିକିତ୍ସା ଆଜ୍ଞା।
ନିଶ୍ଚିନ୍ତ କରିବେ ଯେ ନୁହେଁ ଯେ ମୁଁ ସମ୍ପୂର୍ଣ୍ଣ ପାଇନି ବୋଲି ଯାହା ପ୍ରତିକାର କହିଛି ସେ କାମ କରିବ ନାହିଁ। ଯେଉଁ ଦୁଇଟି ତିନିଟି କଥା କହିଲେ ଯେ ଥଣ୍ଡା ଛାଡ଼ୁନାହିଁ, ସ୍କିନ୍ରେ ଫଳି ଯାଉଛି ଏବଂ ଯେତେବେଳେ ଥଣ୍ଡା ହେଉଛି ସେତେବେଳେ ୟୁରିନ୍ରେ ରକ୍ତ ପଡ଼ୁଛି ବା ତାଜା ରକ୍ତ ଆସୁଛି, RBC ପଡ଼ୁଛି, ତ ସେ ଜାଗାରେ ଯଦି ତାଙ୍କୁ ଉଷା ସ୍ନାନ କରା ଦିଆଯାଉଛି ଏବଂ ଯେଉଁ ଶିବାମ୍ବୁ ଲେପ ସହ ବା ପ୍ରଲେପ ସହ ଯଦି ପାନ କରିବାକୁ ଦିଆଯାଉଛି, ନିଶ୍ଚିନ୍ତ ଭାବରେ ଭଲ ହେବ।
ଆଶା ଯେ ସୁଜାତା ମ୍ୟାଡ଼ାମ୍ ନିଶ୍ଚୟ ରିପୋର୍ଟ ସହିତ ପୁଣି ଥରେ ଚିଠି ଲେଖିବେ ବୋଲି। କିନ୍ତୁ ଦେଖିବା ଏଇ ଚିଠି କେଉଁଠୁ ଆସିଛି। ଏଇ ଚିଠି ଆସିଛି କିଲକାଟାଲାଇ, ଚେନ୍ନାଇ, ତାମିଲନାଡ଼ୁରୁ। ଚିଠିଟିକୁ ଲେଖିଛନ୍ତି କାନନବାଳା ନାୟକ। ବହୁତ ଦୂରରୁ ଚିଠିକୁ ଲେଖିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେବୁ। ପ୍ରଥମେ ସେ ଲେଖିଛନ୍ତି, ମହାଶୟ ନମସ୍କାର, ସନ୍ଥ ମହାଶୟଙ୍କୁ ମଧ୍ୟ ଆମର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି, ଯେମିତିକି ଆମେ ନର୍ମାଲ ଗୁରୁଜୀ ବହୁତ ଜଣଙ୍କର ଚିଠି ଆସେ, ତାଙ୍କର ବୟସ ହେଉଛି 61 ବର୍ଷ, ଉଚ୍ଚତା 4 ଫୁଟ 10 ଇଞ୍ଚ, ଓଜନ 62 କେଜି, ଦୀର୍ଘ 15 ବର୍ଷ ହେବ ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ବହୁତ ପ୍ରକାର ଟ୍ରିଟମେଣ୍ଟ କଲେଣି, କିନ୍ତୁ ଡାକ୍ତର ଦୁଇ ପାଦ ହାତ କେମ୍ପା ହେଇଯାଉଛି, ଡାକ୍ତର କହୁଛନ୍ତି ଆଣ୍ଠୁଗଣ୍ଠି ରୋଗ, ତାଙ୍କର ଡାହାଣ ଗୋଡ଼ ଅପରେସନ୍ ହୋଇଛି, କିନ୍ତୁ ସେପରି କିଛି ଫଳ ମିଳିଲାନି, ରାତିରେ ନିଦ ହେଉନି, ସେ କ'ଣ କରିବେ ଏଇ କଥା ସେ ଜାଣିବାକୁ ଚାହୁଁଛନ୍ତି। ଔଷଧ 4 ମାସ ଖାଇଛନ୍ତି, 2 ମାସ ହେଲା ବନ୍ଦ କରିଦେଇଛନ୍ତି। ବହୁ ଜଣ ଗୁରୁଜୀ ଏମିତି ଚିଠି ଲେଖୁଛନ୍ତି, ଔଷଧ ଖାଉଛନ୍ତି, ବନ୍ଦ କରିଦେଉଛନ୍ତି।
ଯେ ବେଳେବେଳେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍, ଯେ ଯେତେବେଳେ ଔଷଧ ଖାଇ ଦେଖନ୍ତି ଯେ କଷ୍ଟ ଉପଶମ କରୁନି, ସେତେବେଳେ ଛାଡ଼ି ଦେଉଛନ୍ତି, କିନ୍ତୁ କରିବା ଉଚିତ ନୁହେଁ। ଏ ଔଷଧ କ'ଣ ସୁଫଳ ଅଛି, କୁଫଳ ଅଛି ବା କ'ଣ ଫଳ ଦେଉଛି, ସେଇଟା ଜଣେ ଚିକିତ୍ସକ ହିଁ ଜାଣିପାରିବ, ରୋଗୀ ଜାଣିପାରେନି। କାରଣ ରୋଗୀ ଯେତେବେଳେ ଚିନ୍ତା କରେ ଯନ୍ତ୍ରଣା ବିଷୟ, ସିଏ ଚିନ୍ତା କରେ ଯେ ଯନ୍ତ୍ରଣା ସମୂଳେ ନାଶ ହଉ। ଟିକେ କେଉଁଠି ଯଦି ଉପଶମ ମିଳିଲା ବି ତାହେଲେ ଚାହିଁବ ନାହିଁ, ଯେ ସେ ଭାବିବ ଯେ ନାଇଁ ଏ ଔଷଧ କାମ କରୁନାହିଁ।
ଆମେ ଅଧୈର୍ଯ୍ୟ ହେଇଯାଉ।
ତ ଏଠି ଯାହା ସେ ଲେଖିଲେ ଯେ ତାଙ୍କର ଉଚ୍ଚତା ଅନୁସାରେ ତାଙ୍କର ଓଜନର କଥା ଲେଖିଲେ, ନିଶ୍ଚିନ୍ତ ଭାବରେ ତାଙ୍କ ଆଣ୍ଠୁ ଉପରେ ପ୍ରେସର ପଡ଼ୁଛି। ଯାହା କହିଲେ ଯେ ଅପରେସନ୍ ହେଇଛନ୍ତି, କିନ୍ତୁ ଲେଖିଲେ ନାହିଁ ଯେ ନି ରିପ୍ଲେସ୍ ହେଇଛି କି କ'ଣ ହେଇଛି, ନି ରିପ୍ଲେସ୍ କରିଥାଇ ପାରନ୍ତି ଏବଂ ତାର ସୁଫଳ ମିଳିନାହିଁ। ସୁଫଳ ଏଇଥିପାଇଁ ମିଳିନି ଯେ ତା ସହିତ ନିଜେ ଚେଷ୍ଟା କରିବା ଦରକାର ନିଜର ଓଜନ ଯେଉଁ ଅଛି ଓଜନରେ ହ୍ରାସ କରିବା ପାଇଁ। କାରଣ ଯେତେବେଳେ ଗୋଡ଼ ସହିବାର ଗୋଟେ ଶକ୍ତି ଅଛି, ପ୍ରତ୍ୟେକ ଶରୀରକୁ ସହିବା ପାଇଁ ଯେତିକି ଶକ୍ତି ଆବଶ୍ୟକ ସେତିକି ଶକ୍ତି ଗୋଡ଼ ଉପରେ ଦିଆହେଇଛି ବା ଆଣ୍ଠୁ ଉପରେ ଦିଆଯାଇଛି ଯେ ସକ୍ ଅବଜର୍ଭ କରିବ। ଯେମିତି ସବୁ ଗାଡ଼ି ଗୁଡ଼ିକ ତିଆରି ହେଲା ବେଳକୁ ଯେକୌଣସି ସକ୍ ଆସିଲେ ସକ୍ ଅବଜର୍ଭ କରିନେଉଛି, ଠିକ୍ ସେମିତି ଶରୀର ଉପରକୁ କୌଣସି ସକ୍ ଯଦି ଆସୁଛି, ଆମେ ଚାଲିଲା ବେଳେ, ବୁଲିଲା ବେଳେ, ବସିଲା ବେଳେ, ତାହେଲେ ତାକୁ କିଏ ଅବଜର୍ଭ କରେ ନା ଫାର୍ଷ୍ଟ ଆଣ୍ଠୁ ଅବଜର୍ଭ କରେ। ଏବଂ ଯେତେ ପ୍ରକାର ଯଦି ଆମେ ଅପର ପକ୍ଷକୁ ଦେଖିବା ଯେ ଯେତେ ପ୍ରକାର କଠିନ କଥା ଶରୀର ଉପରକୁ ଆସେ, ପ୍ରଥମେ ତାକୁ ଆଣ୍ଠୁ ସାମ୍ନା କରେ। ଯେଉଁଥିପାଇଁ କହିଲେ ଯେ ଦ୍ୱିତୀୟ ମୁଣ୍ଡ ହେଉଛି ଆଣ୍ଠୁ। ତ ଯେତେବେଳେ ସିଏ ଅବଜର୍ଭ କରୁଛି, ଯେତେବେଳେ ଯନ୍ତ୍ରଣା ତାକୁ ନେଉଛି, ସେତେବେଳେ କ'ଣ ହେଉଛି, ତା ଉପରେ ପ୍ରେସର ପଡ଼ୁଛି ଏବଂ ସେ ଗୋଟେ ଖଞ୍ଜାଟେ ଚାଲିବା ପାଇଁ ଦୁଇଟା ଭିତରେ ଟିକେ ଗ୍ୟାପ୍ ଅଛି। ତ ଯେତେବେଳେ ସେ ଖଞ୍ଜାର ଗ୍ୟାପ୍ କମିଯାଏ, ସେତେବେଳେ ଆମକୁ ଚାଲିବା ପାଇଁ ଅସୁବିଧା ହୁଏ ଏବଂ ଗୋଡ଼ ବଙ୍କା ହେଇଯାଏ। ଯଦି ଯାହାର ବାହାର ପାଖକୁ ଚାପି ହେଇଯାଏ ତ ଅଧିକା ଭିତର ବଙ୍କା ହେଇଯିବ। ତେଣୁ ତାର ଯେଉଁ ଡିସଫିଗର ଏବଂ କାମ କରିବାର ଯେଉଁ ଶକ୍ତି ହରାଏ, ସେ କେବଳ ଗୋଡ଼ ଉପରେ ପ୍ରେସର ପାଇଁ। ତେଣୁ ପ୍ରଥମ ଜିନିଷ, ପ୍ରଥମ ଚିକିତ୍ସା ହେଉଛି ଯେ ସେ ଓଜନ ହ୍ରାସ କରିବା ଦରକାର, ଯାହାକୁ ଆମେ ଗୋଟେ ଟେକ୍ନିକ୍ରେ କହିଥିଲେ ଯେ ଟାୱେଲ୍ ଟେକ୍ନିକ୍। ଯଦି ଦେଖୁଛନ୍ତି କାର୍ଯ୍ୟକ୍ରମ, ତାକୁ ଅଭ୍ୟାସ କରିବେ। ଦ୍ୱିତୀୟ ହେଉଛି ଯେ ମାଟି ପଟି, ଯେ ଯଦି ଆଣ୍ଠୁରୁ ଯନ୍ତ୍ରଣା ଯାଉନି ତାହେଲେ ଆଣ୍ଠୁ ଉପରେ ମାଟି ପଟି ଦିଅନ୍ତୁ। ସେ ଚେନ୍ନାଇରେ ରହିଲେ ବି ଉଇହୁଙ୍କା ମାଟି ମିଳିବ, କାରଣ ଉଇ ସବୁଆଡ଼େ ଅଛନ୍ତି। ତ ସେ ଉଇହୁଙ୍କା ମାଟି ସଂଗ୍ରହ କରି ଉଇହୁଙ୍କା ମାଟିର ପଟି ପକାନ୍ତୁ। ଯଦି ସଂଗ୍ରହ କରିବାରେ ଅସୁବିଧା ଅଛି ବା କେହି ଆଣିପାରୁନାହାନ୍ତି, ତାହେଲେ ଯାହା କହିଥିଲେ ଯେ ଉଷୁମ ପାଣି ତା ଭିତରେ ଗୋଡ଼ ବୁଡ଼େଇକି ରଖିବା ଏବଂ ଆମେ ଯେଉଁ ରୁମାଟିକ୍ ଗ୍ରୁପ୍ କଥା ଚର୍ଚ୍ଚା କରୁଛେ ପବନ ମୁକ୍ତାସନର, ତାକୁ ଅଭ୍ୟାସ କରିବା।
କିନ୍ତୁ ପ୍ରଥମ ହେଉଛି ଯେ ୱେଟ୍ କମେଇବା ଦରକାର। ଯଦି ୱେଟ୍ ନ କମିବ, କୌଣସି ଚିକିତ୍ସା ପଦ୍ଧତି କାମ କରିବା ପାଇଁ ସମୟ ନେବ। ତେଣୁ ଔଷଧ ଯାହା ବ୍ୟବହାର କରି କହିଲେ ଛାଡ଼ି ଦେଇଛନ୍ତି, ଯେ ଔଷଧର ଦୋଷ ନୁହେଁ। ବେଳେବେଳେ ଆମକୁ ବି ଔଷଧକୁ କାମ କରିବା ପାଇଁ ଆମକୁ ବି କିଛି ପଦକ୍ଷେପ ନେବା ଉଚିତ। ତ ଯେତେବେଳେ ଯେକୌଣସି ପ୍ରାୟତଃ ସ୍ତ୍ରୀ ଲୋକଙ୍କ ପାଖରେ ରୋଗ ଅଷ୍ଟିଓଆର୍ଥ୍ରାଇଟିସ୍ ବା ଆଣ୍ଠୁ ଯନ୍ତ୍ରଣା ବା ନି ପେନ୍ ବହୁତ ଆସୁଛି, ନି କମ୍ପ୍ରେସ୍ ହେଇଯାଉଛି, ବହୁତ ଆସୁଛି ଏଇଥିପାଇଁ ଯେ କେବଳ ଫ୍ୟାଟନେସ୍ ପାଇଁ। କାରଣ ଗୋଟେ ଯୁଗ ପରେ ପ୍ରାୟତଃ ନାରୀମାନେ ନିଜର ଫିଟନେସ୍ ପାଇଁ ଟିକେ କସସ୍ ହେଇଛନ୍ତି। କିନ୍ତୁ ଗୋଟେ ଯୁଗ ଥିଲା ଯେତେବେଳେ ସେମାନେ ଫିଟନେସ୍ର ଅର୍ଥ ବୁଝୁନଥିଲେ। ଫିଟନେସ୍ ତାଙ୍କ ପାଇଁ ଥିଲା ଯେ ଘରର କାର୍ଯ୍ୟ ସୁଚାରୁ ରୂପେ କରିପାରିବେ, ଘରର ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖିପାରିବେ। ଏବଂ ସିଏ ରଖିବାର କ୍ଷମତା ଯେପର୍ଯ୍ୟନ୍ତ ସେମାନଙ୍କର ଥିଲା, ସେ ଭାବୁଥିଲେ ଯେ ସେମାନେ ଫିଟ୍। କିନ୍ତୁ ଯେଉଁ ସେକେଣ୍ଡାରୀ ଫିଟନେସ୍, ସେ ଫିଜିକାଲ ଫିଟନେସ୍, ସେ ବିଷୟ ସେ ଚିନ୍ତା କରିନାହାନ୍ତି। ତାଙ୍କର ଯେଉଁ ବୟସ ସେ ପର୍ଯ୍ୟନ୍ତ ତାଙ୍କର ଚିନ୍ତା ନଥିଲା ଏଇ ଯେଉଁ ଫିଜିକାଲି ଫିଟ୍ ରହିବା। କିନ୍ତୁ କିଛି ସମୟରେ ଫିଜିକାଲି ଫିଟ୍ ରହିବାର ବି ଆବଶ୍ୟକତା ଅଛି, କାରଣ ସେ ସମୟରେ ବି ଯେଉଁ ଯେଉଁ କାମ କରୁଥିଲେ ଯଦି ସଠିକ୍ ରୂପେ କରିଥାନ୍ତେ ତାହେଲେ ହେଇନଥାନ୍ତା। ତ ସେ ସମୟରେ ବି ତାଙ୍କର ଗୋଟେ ଯେଉଁ ଫ୍ୟୁଜନ୍ ଷ୍ଟେଜ୍, ଯେ କିଛି ୱେଷ୍ଟର୍ଣ୍ଣ କିଛି ଇଷ୍ଟର୍ଣ୍ଣ କଲଚର୍ ମିଶା ରହିଛି, ଯେଉଁଥିପାଇଁ ନା ସେ ଶରୀରର ଯତ୍ନ ନେଇପାରିଲେ ନା ନିଜର ଗୋଡ଼ର ଯତ୍ନ ନେଇପାରିଲେ। ତ ବର୍ତ୍ତମାନ ହେଉଛି ଯତ୍ନ ନେବାର ସମୟ। ତ ଯାହା ପବନ ମୁକ୍ତାସନ ରୁମାଟିକ୍ ଗ୍ରୁପ୍ର ଯେତକ ଏକ୍ସରସାଇଜ୍, ଯେଉଁ 12ଟି ଏକ୍ସରସାଇଜ୍ ଅଛି ତାକୁ କରନ୍ତୁ, ମାଟି ପଟି ଦିଅନ୍ତୁ ଏବଂ ଉଷୁମ ପାଣିରେ ଗୋଡ଼ ବୁଡ଼େଇକି ରଖନ୍ତୁ।
ନିଶ୍ଚୟ ଗୁରୁଜୀ, କାନନମାଳା ମ୍ୟାଡ଼ାମ ସେସବୁ କରିବେ ଏବଂ ତାର ଶୁଭ ଫଳ ପାଇବେ ବୋଲି ଆମର ଆଶା। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସେନା କାର୍ଯ୍ୟକ୍ରମ ପାଇଁ ସରିଯାଇଛି, କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣଙ୍କ ପାଖରେ କିଛି ଯଦି ସମସ୍ୟା ଅଛି, ତାହେଲେ ଆପଣ ଚିଠି ଲେଖିପାରିବେ। କିନ୍ତୁ ଦୟାକରି ଆପଣ ଚିଠି ଲେଖିଲା ବେଳେ ଆପଣଙ୍କର ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଭୁଲନ୍ତୁନି। ଅନେକ ଚିଠି ଆମ ପାଖକୁ ଆସୁଛି ଯେଉଁଥିରେ ନାଁ ଲେଖା ହେଉନି ବୋଲି ଆମେ ତାକୁ କାର୍ଯ୍ୟକ୍ରମରେ ସାମିଲ କରିପାରୁନୁ। ଆପଣମାନେ ଚିଠି ଲେଖନ୍ତୁ। ଆମେ ଜାଣିଛୁ ଟିକେ ଡେରିରେ ହୁଏତ ଆପଣଙ୍କୁ ଉତ୍ତର ମିଳିପାରେ, କିନ୍ତୁ ଚିଠିର ଉତ୍ତର ନିଶ୍ଚୟ ମିଳିବ। ସିଧାସଳଖ ଗୁରୁଜୀ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ। ଆମ ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ମନ୍ଥନରେ, ଅନେକ କିଛି ଜାଣିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।